ହାଇ ଫ୍ରେଣ୍ଡସ୍, ମୁଁ ବଲରାମ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି କମେଣ୍ଟ ଅନୁସାରେ କେତେଟା ଗାଡ଼ି ଆମେ ରିଭ୍ୟୁ କରିବା। କମେଣ୍ଟ ଅନୁସାରେ ଫ୍ରେଣ୍ଡସ୍, ଜଣେ ଫ୍ରେଣ୍ଡସ୍ କମେଣ୍ଟ କରିଥିଲେ ଯେ କରିଜମା ଅଛି କି ସାର୍, ରିଭ୍ୟୁ କରିବେ। ବର୍ତ୍ତମାନ କରିଜମା ଗୋଟେ ଆପଣମାନଙ୍କୁ ଦେଖାଉଛି, ବ୍ଲାକ୍ କଲର୍ କରିଜମା। ଦେଖନ୍ତୁ, ତାର ଟିକେ ଲୋଗୋ ଦେଖି ନିଅନ୍ତୁ। ଇଏ ହେଉଛି ଆର୍ ଲେଖା ହେଇଛି, ଦେଖନ୍ତୁ। ଇଏ ହିରୋର କରିଜମା। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ଲାକ୍ କଲର୍ ଟିକେ। ଏଇଟା ଗୋଟିଏ କରିଜମା, ଗୋଟିଏ ପିସ୍ ଅଛି। ତାର ଫ୍ରଣ୍ଟ ଶୋ ଦେଖନ୍ତୁ। ଆପଣମାନେ କଷ୍ଟ ସେ ଭିଡ଼ିଓରେ ଦେଖି ନେଇକି ଜାଣିପାରିଥିବେ ଯେ ୟାର କଷ୍ଟ କେତେ ଅଛି। କରିଜମା ଦେଖନ୍ତୁ, ତାର ସାଇଡ଼୍ ଲୁକ୍ ଦେଖନ୍ତୁ। ଆଗ ଟାୟାର ଆପଣମାନଙ୍କୁ ଲଗେଇବା ପାଇଁ ପଡ଼ିବ। ପଛ ଟାୟାରଟା ଠିକ୍ ଠାକ୍ ରହିଛି। ହେଉଛି କରିଜମା। ତା ସିଟ୍ କଭର୍ ଟିକେ ଡ୍ୟାମେଜ୍ ଅଛି, ସିଟ୍ କଭର୍ ଲଗେଇବା ପାଇଁ ପଡ଼ିବ। ତ ୟାର ଇଞ୍ଜିନ୍ ତ ଠିକ୍ ରହିଛି, ଯଦି ବି ନଥିବ ତାକୁ ସଜାଡ଼ିକି ଦେବେ। ଆଗରେ କିଛି ଆସେସରିଜ୍ ଲାଗିବ, ସେଗୁଡ଼ାକ ଆପଣ ଲଗେଇବେ। ପଛରେ ଇଣ୍ଡିକେଟର୍ ଟିକେ ଡ୍ୟାମେଜ୍ ଅଛି, ତାକୁ ଲଗେଇବା ପାଇଁ ପଡ଼ିବ। ତ ୟାର କଷ୍ଟଟା ହେଉଛି ସେ 50,000ରୁ 60,000 ଭିତରେ ବା 50,000 ଭିତରେ ରହିଛି, ମୁଁ ତ ସଠିକ୍ କହିପାରୁନି। 42C 4658 ଅଛି ତାର ନମ୍ବର ପ୍ଲେଟ୍। ଏ ହେଉଛି କରିଜମା, ଆପଣଙ୍କର କହିବା ଅନୁସାରେ ବା ଆପଣ କମେଣ୍ଟ କରିବା ଅନୁସାରେ। ତାପରେ ଫ୍ରେଣ୍ଡସ୍, ଗୋଟେ କମେଣ୍ଟ ଥିଲା CBZ 2 ପିସ୍ ଅଛି, ବ୍ଲାକ୍ କଲର୍ CB। ପଛ ଟାୟାର ୟାର ଟିକେ ସରିଯାଇଛି ବିଟ। OR 29A ଅଛି। ଏଇଟା ମାତ୍ର 20ରୁ 25 ହଜାର ଭିତରେ ଅଛି ୟାର କଷ୍ଟଟା। କିନ୍ତୁ ଏଠି ତାକୁ ଆଲୁମିନିୟମ ତାରରେ ବନ୍ଧା ହେଇଛି, ଟିକେ ଡ୍ୟାମେଜ୍ ଅଛି। ତ ଇଏ CBG 20ରୁ 25 ହଜାର ଭିତରେ ୟାର କଷ୍ଟ ଅଛି। ଚାଲନ୍ତୁ ୟାର ଫ୍ରଣ୍ଟ ଶୋ ଦେଖିନେବା। ଦେଖନ୍ତୁ ୟାର ଫ୍ରଣ୍ଟ ଶୋ CBZର। ତେଣୁ ଜଣେ ଫ୍ରେଣ୍ଡସ୍ କମେଣ୍ଟ କରିଥିଲେ ଯେ CBZ ବାଇକ୍ର ରିଭ୍ୟୁ ଦେଖାନ୍ତୁ। ମୁଁ ବର୍ତ୍ତମାନ CBZ ଦୁଇଟା ଦେଖାଉଛି। ଏଇଟା ଗୋଟେ ଥିଲା, ଦେଖନ୍ତୁ, ଆଉ ଗୋଟେ ଏଇଟା ହେଉଛି CBZ, ସେଇ ବ୍ଲାକ୍ କଲର୍ର। ଇଏ ବି ଆଗ ଟାୟାର ତାର ତାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ୟାର ଡିସ୍କ ବ୍ରେକ୍ ରହିଛି। ଆଗ ଫ୍ରଣ୍ଟ ଶୋ ଦେଖନ୍ତୁ। ଇଏ ବି ସେଇ କଷ୍ଟର, ଟିକେ ଏତେ ଭଲ ବି ନୁହଁ, ବହୁତ ପୁରୁଣା ରହିଛି। କମ୍ ରେଟ୍ରେ ଯେହେତୁ ୱାର୍ ମଡ଼େଲ୍ ରହିଛି, ଆପଣ 20-22 ହଜାର ଟଙ୍କାରେ ୟାକୁ ପାଇଯିବେ। ଦୁଇଟା CBZ ଅଛି, ଦୁଇଟା CBZ ଗାଡ଼ି ଅଛି। ପଛ ଟାୟାର ୟାର ବି ଟିକେ ରଫ୍ ହେଇଯାଇଛି, ଅର୍ଥାତ୍ ଚେଞ୍ଜ କରିବା ପାଇଁ ପଡ଼ିବ। ତ ପଛରେ ଡ୍ରମ୍ ବ୍ରେକ୍ ରହିଛି, କେବଳ ଆଗରେ ଡିସ୍କ ବ୍ରେକ୍ ଦୁଇଟା ଯାକ ରହିଛି। ସେମ୍ ମଡ଼େଲର, ଅଲଗା କିଛି ମଡ଼େଲ୍ ନାହିଁ ଫ୍ରେଣ୍ଡସ୍। ଦୁଇଟା ମାତ୍ର CBZ ଗାଡ଼ି ରହିଛି। ଦେଖନ୍ତୁ, ଇଏ CBZ ଗାଡ଼ି ହିରୋ ହୋଣ୍ଡାର। ଇଏ ପୁରୁଣା ମଡ଼େଲ୍, ଯେହେତୁ OR ଅଛି, ଇଏ ପୁରୁଣା ମଡ଼େଲ୍ CBZ ଗାଡ଼ି ଦୁଇଟା ଅଛି। ତ ଆଉ ବି ରହିଛି ଫ୍ରେଣ୍ଡସ୍, ବହୁତ କିଛି ଗାଡ଼ି, ବାଇକ୍, ସ୍କୁଟି ରହିଛି। ଆପଣମାନେ କମେଣ୍ଟ କରିବେ। ମୁଁ ପ୍ରତିଦିନ ଦୁଇଟା କମେଣ୍ଟର ରିଭ୍ୟୁ କେବଳ ରଖିବି, ଦୁଇଟା କମେଣ୍ଟର ରିଭ୍ୟୁ ରଖିବି। ଆପଣ ଯେଉଁ ଯେଉଁ ଭିଡ଼ିଓ ରିଭ୍ୟୁ କରିବା ପାଇଁ କହିବେ, ଯେଉଁ ଯେଉଁ ବାଇକ୍ ରିଭ୍ୟୁ କରିବା ପାଇଁ କହିବେ, ସ୍କୁଟି କିମ୍ବା ବାଇକ୍ କିମ୍ବା ଲୁନା, ଯେକୌଣସି ମଡ଼େଲର ରିଭ୍ୟୁ କରିବା ପାଇଁ କହିବେ, ମୁଁ କେବଳ ଦୁଇଟା ବାଇକ୍ କିମ୍ବା ସ୍କୁଟିର ରିଭ୍ୟୁ କରିବି। ତ ଆପଣଙ୍କର କମେଣ୍ଟ ଅନୁସାରେ। ତ ଫ୍ରେଣ୍ଡସ୍, ରହୁଛି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ସୁନିଶ୍ଚିତ ଭାବରେ କମେଣ୍ଟ ଲେଖିବେ, କମେଣ୍ଟରେ ଜଣାଇବେ କ'ଣ କ'ଣ ଅସୁବିଧା ରହିଛି, ଆଉ କ'ଣ କରିବା ପାଇଁ ପଡ଼ିବ ବା ଆଉ କ'ଣ ରିଭ୍ୟୁ କଲେ ଆପଣମାନଙ୍କୁ ଠିକ୍ ଭାବରେ ଅବଗତ ହେବେ, ଜାଣିନେବେ ଏ ବାଇକ୍ର କଷ୍ଟ କେତେ କି କଣ୍ଡିସନ୍ କେତେ, କିଭଳିଆ ଭାବରେ ଆମେ ତାକୁ ରିଭ୍ୟୁ କରିବା। ତ ଆପଣମାନଙ୍କର ହେଲ୍ପ ଦରକାର, କମେଣ୍ଟ ଦରକାର ଫ୍ରେଣ୍ଡସ୍। ସୁନିଶ୍ଚିତ ଭାବରେ ଲାଇକ୍ ଗୋଟେ ଦେବେ କମେଣ୍ଟ ସହିତ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଗୋଟେ ଭଲ ବାଇକ୍ କିମ୍ବା ସ୍କୁଟିର ରିଭ୍ୟୁ ନେଇକି ଆପଣଙ୍କ ଆଗରେ ଉପସ୍ଥିତ ରହିବି। ତ ଫ୍ରେଣ୍ଡସ୍, ରହୁଛି, ବାଏ।